ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଜାଣିବା କେଉଁଦିନ ଶରୀରରେ ତୈଳ ମର୍ଦ୍ଦନ କଲେ ତା ଶରୀର ପ୍ରତି କି ପ୍ରକାର ପ୍ରଭାବ ପକାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଜାଣୁ ଶରୀର ମଧ୍ୟରେ ତେଲମାଲିସ କଲେ ଏହା ଶରୀରକୁ ଅନେକ ରୋଗରୁ ରକ୍ଷା କରିଥାଏ। କିନ୍ତୁ ଶାସ୍ତ୍ର ଅନୁଯାୟୀ ବିଭିନ୍ନ ବାରରେ ଏହା ଆମ ଶରୀର ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଇଥାଏ। ସେଥିପାଇଁ ଶାସ୍ତ୍ରରେ କେଉଁ ଦିନ ତୈଳମର୍ଦ୍ଦନ କଲେ କି ପ୍ରଭାବ ପକାଇଥାଏ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ରବିବାର ଦିନ ତୈଳମର୍ଦ୍ଦନ କଲେ ଗରମ ସମ୍ବନ୍ଧୀୟ ରୋଗ ନାଶ ହୋଇଥାଏ। ରବିବାର ଦିନ ସୂର୍ଯ୍ୟଙ୍କ ପ୍ରଭାବ ପ୍ରାଣୀମାନଙ୍କ ଶରୀର ଉପରେ ସିଧାସଳଖ ପଡ଼ିଥାଏ ଏବଂ ଅନ୍ୟ ଦିନ ଅପେକ୍ଷା ଏହି ଦିନ ମନୁଷ୍ୟ ଶରୀରରେ ପିତ୍ତ ବଢ଼ିଥାଏ। ଏହି ଦିନ ତୈଳମର୍ଦ୍ଦନ କଲେ ପିତ୍ତ ଶାନ୍ତ ହୋଇ ଶରୀରକୁ ରକ୍ଷା ମିଳିଥାଏ। ସେହିପରି ସୋମବାର ଦିନ ତୈଳମର୍ଦ୍ଦନ କଲେ ଶାରୀରିକ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ମଙ୍ଗଳବାର ଦିନ ତୈଳମର୍ଦ୍ଦନ କରିବା ଉଚିତ ନୁହେଁ। ଏହି ଦିନ ତୈଳମର୍ଦ୍ଦନ କଲେ ମୃତ୍ୟୁବର୍ତ୍ତ ପୀଡ଼ା ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଙ୍ଗଳବାର ଦିନ କ୍ରୂର ଗ୍ରହ ଭୂମିପୁତ୍ର ମଙ୍ଗଳ ହୋଇଥିବାରୁ ଏହାର ସିଧାସଳଖ ପ୍ରଭାବ ପୃଥିବୀର ପ୍ରାଣୀମାନଙ୍କ ଉପରେ ପଡ଼ିଥାଏ। ଏହି ଦିନ ତୈଳମର୍ଦ୍ଦନ କଲେ ଶରୀର ନାନାଦି ରୋଗର ଶିକାର ହୋଇଥାଏ। ଏହି ଦିନ ଅପରେସନ ପାଇଁ ଉତ୍ତମ ଦିନଟିଏ ଅଟେ, କାରଣ ଏହି ଦିନ ରକ୍ତର ପ୍ରବାହ ଶରୀର ମଧ୍ୟରେ ନିରନ୍ତର ଚାଲିଥାଏ। ବୁଧବାର ଦିନ ତୈଳମର୍ଦ୍ଦନ କଲେ ଧନ ପ୍ରାପ୍ତି ହୋଇଥାଏ। ଗୁରୁବାରରେ ଶରୀର ହାନି ଘଟିଥାଏ। ଶୁକ୍ରବାର ଓ ଶନିବାର ଦିନ ତୈଳମର୍ଦ୍ଦନ କଲେ ଶରୀର ନିରୋଗ ରହେ ଏବଂ ସୁଖ ପ୍ରାପ୍ତି ହୁଏ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।